ମର୍ଣ୍ଣିଂ। ଭୁବନେଶ୍ୱର ଆସିଛି ଏବେ ସକାଳୁ। ଆଜି ଟିକେ ମୁଭି ଗୋଟେ ଦେଖିବା, ଛୁଟି ଅଛି ଆଜି। ପହଞ୍ଚିଲି ଭୁବନେଶ୍ୱରରେ ନୟାପଲ୍ଲୀ। ଏବେ ଆଶିଷ ବାବୁ ଆସିବେ, ତାଙ୍କୁ ଦେଖା କରିବା, ଦେନ୍ ମୁଭି ଯିବୁ। ବର୍ତ୍ତମାନ ସିନେପଲିସରେ ପହଞ୍ଚି ଯାଇଛୁ ଏବେ। ପୋଲିସରେ ପହଞ୍ଚି ଯାଇଛୁ ଏବେ, ଟ୍ରିପଲ୍ ଆର୍ ଦେଖିବୁ। ଆଶିଷ ବି ଆସିଛନ୍ତି ସାଙ୍ଗରେ। ପର୍ସ କେହି ଆଣିନାହାନ୍ତି, ମାସ୍କ ବି କେହି ଆଣିନାହାନ୍ତି। ଫାର୍ଷ୍ଟ ଟାଇମ୍ 3Dରେ ଦେଖିବେ ଦୁଇ ଜଣ। ମୁଁ ନଥିଲେ ବୋଧେ ଦେଖିପାରିନଥାନ୍ତେ କହୁଛି ନଣ୍ଡା। ସ୍ୱପ୍ନ। ଏମାନେ ଆକ୍ଚୁଆଲି ଛୋଟବେଳୁ ଟେଲିଗ୍ରାମର ମୁଭି ଦେଖି ଦେଖି ମୋବାଇଲରେ। ତ ଦେଖିବା ଆଜି କେମିତି ଏକ୍ସପିରିଏନ୍ସ ହେଉଛି ମୁଭିର। ଆମେ ହଲ୍ ଭିତରକୁ ପଶି ଆସିଛୁ, ପ୍ରବେଶ କରିସାରିଛୁ। ଆଁ? ଖାଉଛୁ। ଆଜି ରାକେଶ और ଆଶିଷଙ୍କର ଫାର୍ଷ୍ଟ 3D experience. କେତେ ଏକ୍ସାଇଟେଡ୍ ଅଛନ୍ତି ରାକେଶ?
ତ ବହୁତ ଏକ୍ସାଇଟେଡ୍। ମୁଁ କେବେ ଆସିଲି ଭାବିନଥିଲି ଯିବି ଦେଖିବି।
ଆଉ ଆଶିଷ?
Same same.
Same. ଦେଖାଯାଉ ଆଜି। ଏବେ ଦେଖ ଲାଗିଦବ। ଜଷ୍ଟ ଏ ଭୁବନେଶ୍ୱର ଆସି ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଗୁଡୁ କ'ଣ କରୁଛ? କ'ଣ ହେଇଛି? ଖାଉଛୁ, ଖାଉଛୁ, ଗାଧଉଛୁ। ମତେ କ'ଣ କହୁଛୁ? ଗ୍ଲୁକୋଜ ପାଣି ପିଇବ। କାଇଁ ଗ୍ଲୁକୋଜ ପାଣି କାଇଁ? ଗଳାନି, ଦିନ ଟିକେ ପିଇବା। ବ୍ୟାଟ୍ସମ୍ୟାନ୍ ଦେଉଛି, ଖେଳାଳି ଭାଇ, ଖେଳାଳି ଦେଉଛି ଗୁଡୁ। ଇସ୍, କଣ ଛତି। କୋଉଠି ଦେଖନ୍ତୁ ସଙ୍ଗିନୀ ସବୁବେଳେ ମୁଁ ଯେତେବେଳେ କିଏ ସେ ମୋତେ ଘଷି ଦିଅନ୍ତି। ସଙ୍ଗିନୀ, ଗୁଡୁ ମନା କଲା, କ'ଣ କହୁଛି? କହୁଛି ସଙ୍ଗିନୀ ଯିବ ନା କ'ଣ କହୁଛି? ସୋନ ଯିବନି? ହଁ, ତା କଥା ବୁଝୁଛି ର। ଗାଉଥିଲୁ ଯୋଉ ଟିକେ ଟିକେ ଗାଇଦେ, ଟିକେ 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 ଗାଇଦେ ଆମ ଗୁଡୁ।
ତେରି ଝଲକ ସରଫିଲା।
ଗାଇଦେଲୁ।
ଏ ଯୋଉ ବୁଲା।
ଗୁଡୁ, ଗାଇଦେଲୁ।
ବୁଲା।
ହଁ।
ଅଙ୍ଗନବାଡ଼ିରେ ସମସ୍ତେ ଖୁସି, କେବଳ ଇଏ ଦୁଃଖ।
କ'ଣ ପାଇଁ?
ପାଠ କରି କରି ଟ୍ୟୁସନ ପାଠ।
କି ଗୀତ ଗାଉଛୁ? ଲାଛକ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ପିଚ୍ ପାଇଁ ମାଟି ପଡ଼ୁଛି ଅଲରେଡ଼ି। ଏଠି ଆମର ଗ୍ରାଉଣ୍ଡ ହେବ ସର୍ଟ ବାଉଣ୍ଡ୍ରି, ସେଥିପାଇଁ ଆଜି ମାଟି ପଡ଼ୁଛି ଏଠି ସବୁ। ପାଇଁ ଏଠି ଆମର ନୂଆ ଗ୍ରାଉଣ୍ଡ ପାଇଁ ମାଟି ପଡ଼ୁଛି। ଏଇଠି ଅଛନ୍ତି ଆମର ଅନୁଷ୍ଠାନର ମେମ୍ବର। ଏଇଠି ଆସନ୍ତୁ। କ'ଣ କେମିତି ଲାଗୁଛି ପିଚ୍ଟା? କେବେ କ'ଣ କରିବେ? ଆପଣ ଦାୟିତ୍ୱ ନେଇଛନ୍ତି ସବୁ।
ହବ ଆଉ।
ହବ ଆଉ ମାନେ?
ଟାଇମ୍ ଲାଗିବ ଆଉ।
କେତେ ଟାଇମ୍?
ହେଇଯିବ 5 ଦିନ ଭିତରେ।
ତଥାପି 20-30ଟି ପଡ଼ି ସାରିଲାଣି। ମାଛ ମହୁର ହବ, ଏବେ ପ୍ରିପାରେସନ୍ ଚାଲିଛି। କାଟୁଛନ୍ତି ଦାଦା, ବାହାଜି ଦାଦା।
ଛୋଟ ଛୋଟ ଆଳୁ ଗୁରା ଦେଇଛି।
ଛୋଟ କ'ଣ ଇଏ ହବ, ଖାଲି ଏତିକି ଏତିକି କାଟ। ହଁ, 7.5 କେଜି ହେଇଯିବ ନ ଆରାମରେ।
ବହୁତ।
ସଫିସିଏଣ୍ଟ ନ ଗୁଡୁ? ମାଛ ମହୁର କାଇଁ ହବ ଏବେ ନା ହେଇନି, ଆଉ ଟିକେ ଫୁଟିବ। ଦେଶୀ ଭାକୁର ଭଜା ଚାଲିଛି। ମାଛ ନା ଜାଣିନୁ? ଭାକୁର ବା ଏଟା 180 ଟଙ୍କା କେଜି। 18 ବର୍ଷରୁ କମ ଖାଇପାରିବେ ନାହିଁ। ହେଲା, କାମରେ ଲାଗିଛନ୍ତି। ଆଉ ଏଠି ଜଣେ ଭାଇ ସିତୁନୁ କହିଲା, ଆଉ ଗାଁରେ ବା ମିଟିଂ ଚାଲିଛି।
ହଁ, ବଢ଼ିଆ ହେଇଛି। ଏଠି ଖାଲି ଇଏ ହବ, ମାନେ ଡାଲିଟା ସିନା ଏଇ ଆର ସହିତ ଫୁଟିଥାନ୍ତା।
ଏଇ ପଡ଼ିବ।
ଆଳୁ ତ ସିଝି ଯାଇଛି ଅଲରେଡ଼ି।
ଆଳୁ ସିଝି।
ଦିଦି ଘର କଲେ ଟିକେ ମାନେ ଭଲ ଲାଗିବ ଇଏରେ ଆଉ।
ଦିଦି ଘର ହବ, ଦିଦି ଘର ହବ।